ସାର୍ଟ ପିନ୍ଧିଛ
ଶ୍ରୀଯୁକ୍ତ ସନ୍ତୋଷ କୁମାର ଗୌଡ଼ ମହୋଦୟଙ୍କୁ ମଧ୍ୟ ଆଜିକାର ଏହି ଜିଲ୍ଲାସ୍ତରୀୟ ନ୍ୟୁନ ଓଡ଼ିଶା
ଏଇ ପକେଟ୍ ଆଡ଼େ ମାରିବୁ।
ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ। ଏଥିସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅନ୍ୟତମ ବରେଣ୍ୟ ଅତିଥି, ଆମର ରେଆମାଳ ବ୍ଲକର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ମ୍ୟାଡ଼ାମଙ୍କୁ ମଧ୍ୟ ଏହି ନ୍ୟୁନ ଓଡ଼ିଶା ସ୍ୱାଗତ ଜଣାଇବା ସହ ଆମର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ। ଏଥିସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଅତିଥି, ଆଜିର ସଭାର ସଭାପତି, ଆମର ପ୍ରିୟ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗେନ୍ଧାରାଜ ମହୋଦୟଙ୍କୁ ମଧ୍ୟ ଜିଲ୍ଲାସ୍ତରୀୟ ନ୍ୟୁନ ସ୍ୱାଗତ ଜଣାଇବା ସହ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ। ମଞ୍ଚାସୀନ ବରେଣ୍ୟ ଅତିଥି ତଥା ମଞ୍ଚ ସମ୍ମୁଖରେ ଉପସ୍ଥିତ।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ॐ ଦୀପं ज्योति परब्रह्म, ଦୀପं ज्योति जनार्दनः, ଦୀପं ज्योति हरे पापं, ଦୀପं ज्योति ନମୋସ୍ତୁତେ। ॐ ଶୁଭं କରୋତୁ କଲ୍ୟାଣ ଆରୋଗ୍ୟ ସୁଖ ସମ୍ପଦः ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ॐ वक्रतुण्ड महाकाय କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ॐ या ପ୍ରଭବସ୍ନାବୃତା या वीणावरदण्डमण्डितकरा या ଶ୍ରୀପଦ୍ମାସନା या ବ୍ରହ୍ମାଚ୍ୟୁତ ପ୍ରଭୃତିः ଦେବେ ସଦା ବନ୍ଦିତା सा मा ପାତୁ ସରସ୍ୱତୀ ଭଗବତୀ ନିର୍ସଞ୍ଜାୟା। ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମଃ। ॐ ଅଖଣ୍ଡମଣ୍ଡଳାକାର ବ୍ୟାପ୍ତ ଚରାଚର ତତ୍ପଦଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ त्वमेव ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ॐ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତି ଶାନ୍ତି।
ଆମ ପଢ଼ା ଲେଖାରେ ତାର କିଏ ହେବ, ଆଉ ନଥିବ ପ୍ରଶ୍ନ ଆମ ଖାତା ଉପରେ। ଜୀବନ ବାଟରେ ସ୍ୱପ୍ନ ଝରିବ। କ ଖ ଗ।
ଓଡ଼ିଶା ମେଳା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ମଞ୍ଚାସୀନ ମୁଖ୍ୟ ଅତିଥି ଆମର ସମସ୍ତଙ୍କର ପ୍ରିୟ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁନ ମ୍ୟାଡାମ, ଆମ ଗହଣରେ ମଞ୍ଚରେ ମଞ୍ଚାସୀନ ଅଛନ୍ତି ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ମାନ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ଗୌଡ଼ ସାର୍, ଆମ ଗହଣରେ ଅଛନ୍ତି ରିୟାମାନ ଏବିଓ ମ୍ୟାଡାମ ଏବଂ ଯାହାଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନ ଆଜିର ଏହି ଜିଲ୍ଲାସ୍ତରୀୟ ନିପୁଣ ମେଳା କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଆମ ସମସ୍ତଙ୍କର ପ୍ରିୟ ଜିଲ୍ଲା ଶିକ୍ଷା ଅଧିକାରୀ, ଆଜିର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ ଆସନରେ ଅଳଙ୍କୃତ କରିଥିବା ମାନନୀୟ ଶ୍ରୀଯୁକ୍ତ ଗେନ୍ଦା ଟୁଡୁ ସାର୍ ଏବଂ ତିନୋଟି ବ୍ଲକରୁ ଆସିଥିବା ସିଆରସିସି ବନ୍ଧୁ ଏବଂ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଆମର ପୂର୍ବର ସମ୍ମୁଖରେ ବସିଥିବା ମନ୍ଦାକିନୀ ଏବଂ ସରକାରୀ ବାଳକ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜି ଏହି ଜିଲ୍ଲାସ୍ତରୀୟ ନିପୁଣ ଓଡ଼ିଶା ମେଳା ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମର ମୁଖ୍ୟ ନିପୁଣ ଓଡ଼ିଶା କହିଲେ ଆମେ କ'ଣ, ଏହି କାର୍ଯ୍ୟକ୍ରମ ଆମର କାହିଁକି ଆଜି ଆରମ୍ଭ ହେଲା? ବାସ୍ତବିକ ଆମର ଭାରତ ସରକାରଙ୍କର ଜାତୀୟ ଶିକ୍ଷାନୀତି 2020କୁ ଆଧାର କରାଗଲେ ନିପୁଣ ଓଡ଼ିଶା ଏକ ମୁଖ୍ୟ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଜାତୀୟ ସର୍ବେକ୍ଷଣ ସର୍ଭେ ଏବଂ ଅଫର ରିପୋର୍ଟକୁ ଚିନ୍ତନ କରାଗଲା 2018 ମସିହାରେ, ସେତେବେଳେ ଦେଖାଗଲା ଯେ ବାସ୍ତବରେ ଯେଉଁ ଫାଉଣ୍ଡେସନାଲ ଷ୍ଟେଜ୍, ମୌଳିକ ସ୍ତରର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ତାଙ୍କର ମୌଳିକ ଶିକ୍ଷଣ ସ୍ତର, ମିନିମମ୍ ଲେଭେଲ ଅଫ୍ ଲର୍ଣ୍ଣିଂ ଯେତିକି ହେବା କଥା ସେତିକି ସେମାନେ ଯାଇପାରୁନାହାନ୍ତି। ତୃତୀୟ ଶ୍ରେଣୀର ଜଣେ ଶିଶୁ ଭାଇ ଭଉଣୀ ସେ ପ୍ରଥମ ଶ୍ରେଣୀର ଅକ୍ଷର ଠିକ ଭଲ ଭାବରେ ଚିହ୍ନି ପାରୁନି, ଶବ୍ଦ ଭାବ ଠିକ ଭାବରେ ପଢ଼ିପାରୁନି, ଶବ୍ଦକୁ ବିନିଯୋଗ କରିକି ଖଣ୍ଡବାକ୍ୟ ବାକ୍ୟ ଗଠନ କରିପାରୁନାହିଁ, ମିନିମମ୍ ଯେଉଁ 0ରୁ 9 ପର୍ଯ୍ୟନ୍ତ ଅଙ୍କ ତାକୁ ମଧ୍ୟ ଗଣନ କରିପାରୁନାହିଁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିୟୋଗ ଏସବୁ ଜିନିଷକୁ ଦେଖାଗଲା ଯେ ଯେତିକି ଯେଉଁ ସ୍ତରରେ ପହଞ୍ଚିବା କଥା ସେହି ସ୍ତରକୁ ଛାତ୍ରଛାତ୍ରୀମାନେ ପହଞ୍ଚି ପାରୁନାହାନ୍ତି। ବାସ୍ତବରେ ଜାତୀୟ ଶିକ୍ଷାନୀତି 1986 ପରେ ଏକ ଭାରତ ସରକାର ନୂତନ ଜାତୀୟ ଶିକ୍ଷାନୀତି ଆରମ୍ଭ କଲେ 2020 ମସିହାରେ। ତେଣୁ ସେଇଠି ଏଇ ଯେଉଁ ପ୍ରାଥମିକ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ତରରେ ଯେଉଁ ପିଲାମାନଙ୍କର ଭାଷା ଏବଂ ଗଣିତ ମୌଳିକ ଶିକ୍ଷଣ ସ୍ତରକୁ ସେମାନେ ଠିକ ଭାବରେ ବୁଝିବେ, ବୁଝିକରି ସେମାନେ କହିପାରିବେ, କହିକି ସେମାନେ ଲେଖିପାରିବେ, ଏହା ହେଉଛି ମୂଳ ଉଦ୍ଦେଶ୍ୟ।
ଏକ
ଆମେ ବିଦ୍ୟାଳୟରେ ଏକ
ଆନନ୍ଦମୟ ଏବଂ ଶିକ୍ଷଣ ଭିତ୍ତିକ
ଆନନ୍ଦମୟ ଏବଂ ଶିକ୍ଷଣ ଭିତ୍ତିକ
ପରିବେଶ ସୃଷ୍ଟି କରିବାକୁ
ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ।
ପ୍ରତିଜ୍ଞା କରୁଛୁ। ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ
ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ ମୁକ୍ତ ଭାବରେ ବ୍ୟବହାର କରିପାରିବେ।
ମୁକ୍ତ ଭାବରେ ବ୍ୟବହାର କରିପାରିବେ। ମୁକ୍ତ ଭାବରେ ପ୍ରଶ୍ନ ପଚାରିବାର ସୁଯୋଗ ପାଇପାରିବେ।
ମୁକ୍ତ ଭାବରେ ପ୍ରଶ୍ନ ପଚାରିବାର ସୁଯୋଗ ପାଇପାରିବେ।
ମୁକ୍ତ ଭାବରେ ଖେଳିପାରିବେ।
ମୁକ୍ତ ଭାବରେ ଖେଳିପାରିବେ।
ଏବଂ ଯେଉଁଠାରେ ପ୍ରତି ପିଲାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ।
ଏବଂ ଯେଉଁଠାରେ ଯେଉଁ ପ୍ରତି ପିଲାଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ।
ଆସନ୍ତୁ ଉଭୟ ବିଦ୍ୟାଳୟ ଓ ଘରକୁ
ଆସନ୍ତୁ ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଗଢ଼ି ତୋଳିବା
ଏପରି ଗଢ଼ି ତୋଳିବା ଯେଉଁଠି ପ୍ରତ୍ୟେକ ପିଲାଙ୍କର
ଯେଉଁଠି ପ୍ରତ୍ୟେକ ପିଲାଙ୍କର ବୁଝିକି ପଢିବା ଉଦ୍ଦେଶ୍ୟ ସହିତ ଲେଖିବା
ବୁଝିକି ପଢିବା ଉଦ୍ଦେଶ୍ୟ ସହିତ ଲେଖିବା ଏବଂ ସଂଖ୍ୟା ଜ୍ଞାନ ବୁଝିବା ପରି
ଏବଂ ସଂଖ୍ୟା ଜ୍ଞାନ ବୁଝିବା ପରି
ଜୀବନବ୍ୟାପୀ କୌଶଳର
ଜୀବନବ୍ୟାପୀ କୌଶଳର ବିକାଶ ହୋଇପାରିବ।
ବିକାଶ ହୋଇପାରିବ। ଯାହାଦ୍ୱାରା ସେମାନେ ଦୈନନ୍ଦିନ ଜୀବନରେ
ଯାହାଦ୍ୱାରା ସେମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ
ବିଭିନ୍ନ ପରିସ୍ଥିତିରେ ସେଗୁଡ଼ିକୁ ପ୍ରୟୋଗ କରିପାରିବେ।
ସେଗୁଡ଼ିକୁ ପ୍ରୟୋଗ କରିପାରିବେ।
ଆସନ୍ତୁ ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ
ଆସନ୍ତୁ ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ଅର୍ଥପୂର୍ଣ୍ଣ
ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା ପାଇଁ
ଏବଂ ଆନନ୍ଦମୟ କରିବା ପାଇଁ ପ୍ରୟାସ କରିବା।
ପ୍ରୟାସ କରିବା। ପ୍ରତ୍ୟେକ ପିଲାକୁ ମୌଳିକ ସାକ୍ଷରତା ଓ
ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କ୍ଷେତ୍ରରେ ଦକ୍ଷ କରିବା।
ସଂଖ୍ୟା ଜ୍ଞାନ କ୍ଷେତ୍ରରେ ଦକ୍ଷ କରିବା। ଜୟ ହିନ୍ଦ।
ଜୟ ହିନ୍ଦ।
ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ପ୍ରିୟ ଛାତ୍ରମାନେ, ଛାତ୍ରୀମାନେ, ଆଜିର ଦିନ ପାଇଁ ନିପୁଣ ଓଡ଼ିଶା ପାଇଁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଏଇ କାର୍ଯ୍ୟକ୍ରମ କରିଥିବାରୁ ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକମାନଙ୍କୁ ମଧ୍ୟ ମୁଁ ମୋ ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଏହି ନିପୁଣ କାର୍ଯ୍ୟକ୍ରମଟା କେମିତି ସୁଫଳ ହେବ ତା ପାଇଁ ମୁଁ ଅନୁରୋଧ କରୁଛି ପିଲାମାନଙ୍କ ଉଦ୍ଦେଶ୍ୟରେ। ବର୍ତ୍ତମାନ ଶୁଣ, ଏପଟେ ଏପଟେ ଶୁଣ, ଏପଟେ। ପାଠ ପଢ଼ିବ? ଭଲ କି ପଢ଼ିବ? ସବୁ ଜାଣିବ? ଭାଷା ନାହିଁ? ଓଡ଼ିଆ ଭାଷା ଜାଣିବନି? ଜାଣୁଛ କି ନାହିଁ? ସବୁ ବୁଝୁଛ? ଭାଷା ନାହିଁ କହିଲେ ଯେ କୋଉଟା କହିଲ? ଖରାପ ଭାଷା ନାହିଁ, ଖରାପ ଭାଷା ବିଲକୁଲ ନାହିଁ, ହେଲା? ଖରାପ ଭାଷା ବିଲକୁଲ ଶିଖିବ ନାହିଁ। ଠିକ ଶିଖିବ, ଭଲ ଭାଷା ଶିଖିବ, ଭଲ କଥା କରିବ, ତମର ସାଙ୍ଗମାନଙ୍କ ସହିତ ଭଲ ଭାଷାରେ କଥା ହେବ, ଭଲ ବ୍ୟବହାର ଦେଖେଇବ, ତୋଡ଼ଫୋଡ଼ ନାହିଁ, ପିଟାପିଟି ନାହିଁ, ଠିକ ଅଛି? ହଁ, ଭଲ ପାଠ ପଢ଼ିବ। ଏଇଥିପାଇଁ ଦେଖ, ସବୁ ଆଜ୍ଞା ମାନେ ଏଠି ତମମାନଙ୍କ ପାଇଁ ଆସିଛନ୍ତି। ତମେ ମାନେ କେମିତି ଭଲ ପାଠ ପଢ଼ିବ, ଭଲ ମଣିଷ ହେବ, ସେଇଥିପାଇଁ ଆମେ ମାନେ ସବୁ ଚିନ୍ତା କରୁଛୁ। ମା ବାପା ମାନେ ମଧ୍ୟ ଚିନ୍ତା କରୁଛନ୍ତି ତମେ ମାନେ କେମିତି ଭଲ ପାଠ ପଢ଼ିକି ଜୀବନରେ କ'ଣ ହବ, ହଁ, ଭବିଷ୍ୟତରେ କ'ଣ ହବ, କ'ଣ କିଛି କିଛି ହେବ ବୋଲି ଭାବିଛ କି ନାହିଁ? କ'ଣ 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 ହେବ? କ'ଣ ହେବ? ବଡ଼ ଲୋକ ହେବ। ବଡ଼ ଲୋକ ତ ହେବ, ଖାଇ ପିଇକି ମୋଟା ସୋଟା ହେଇଯିବ। ଚାକିରି କରିବ। ଆଚ୍ଛା, ଚାକିରି କରିବ। କିଏ କିଏ ସମସ୍ତେ ଏଇ ଟାଉନର, ଏଇ ଦେବଗଡ଼ର? ବାହାରୁ ଆସିନା, ଗାଁରୁ ଆସିନା କେହି ନାଇଁ ନା? ତାହେଲେ ତମେ ମାନେ ତ ଚାକିରି କରିବ। ଚାକିରି କରିବା ପାଇଁ ତାହେଲେ କ'ଣ ଦରକାର ଅଛି? ପାଠ ଦରକାର। ପାଠ, ଭଲ ଭଲ ପାଠ ଦରକାର। ଭାଷା, ଏଇ ଯୋଉ ଆଜି କାର୍ଯ୍ୟକ୍ରମ ଯୋଉଥିପାଇଁ ଆସିଛ, ଭଲ ଭାଷା ଶିଖିବ ଏବଂ ଭଲ ସଂଖ୍ୟା ଶିଖିବ, ନାଇଁ? 1 2 3 କି 1 2, କୋଉଟା ଶିଖୁଛ? 1 2 ଶିଖୁଛ? 1 2, ହରଣ, ଗୁଣନ, ଯୋଗ, ବିଯୋଗ ସବୁ ଶିଖୁଛ? ଜାଣି ସାରିଲ ସମସ୍ତେ? ଯୋଉମାନେ ଜାଣିନ ଜାଣିବ, ହେଲା? ଆଉ ତମମାନଙ୍କୁ ସାହାଯ୍ୟ କରିବା ପାଇଁ କିଏ ଅଛନ୍ତି? ଗୁରୁମା ମାନେ ଅଛନ୍ତି, ଗୁରୁମାନେ ଅଛନ୍ତି, ତମକୁ ସବୁ ପ୍ରକାର ସାହାଯ୍ୟ କରିବେ। ମୁଁ ଚାହୁଁଛି ସମସ୍ତେ ଭଲ ଭଲ ଚାକିରି କରିବେ ବୋଲିକି। ଆଉ ଯୋଉମାନେ ଚାକିରି କରିବ ନାହିଁ, କ'ଣ କରିବ? କ'ଣ କରିବ? ଚାକିରି କିଏ କିଏ କରିବ, ହାତ ଟେକିଲ। ଓ, ତାହେଲେ ତ ସମସ୍ତେ ଚାକିରି କରିବେ। ଆଉ ଝିଅମାନେ କ'ଣ ପାଇଁ? ଖାଲି ରନ୍ଧାବଢ଼ା କରିବ ନା କ'ଣ? ଚାକିରି କରିବନି? ଚାକିରି କରିବନି? ହେଲା, ଠିକ ଅଛି, ଠିକ ଅଛି। ଶୁଣ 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 ଶୁଣ, ଏପଟେ ରହ, ହାତ ରଖ ତଳେ, ହାତ ରଖ ତଳେ।
ଯେ ଏହାର ରୂପରେଖ କ'ଣ, ଏହାର ଉଦ୍ଦେଶ୍ୟ କ'ଣ, ସେ ସମ୍ପର୍କରେ ସେ ବିସ୍ତୃତ ଭାବରେ ବୁଝେଇଛନ୍ତି। ନିପୁଣ ତିନୋଟି ଅକ୍ଷର ଗୋଟିଏ ଶବ୍ଦ। ମୁଁ ଭାବେ, ମୁଁ ଯାହା ଆନାଲାଇଜ କରିଛି ଏ ଶବ୍ଦକୁ, ମୁଁ ଭାବେ ନିରେ ନିଷ୍ଠା। ନିଷ୍ଠା ନଥିଲେ କୌଣସି କାମରେ ଆମେ ନିପୁଣତା ଆଣିପାରିବା ନାହିଁ। ପୁରା ପୂର୍ଣ୍ଣତା। ନରେ ନବୀନ, ନବୀନ ମାନେ ନୂତନତ୍ୱ, ଇନୋଭେସନ, ଯାହାକୁ ଆଧାର କରି, ନୂତନତ୍ୱକୁ ଆଧାର କରି ଆମେ ଯଦି ନିଷ୍ଠାର ସହିତ କୌଣସି କାର୍ଯ୍ୟକୁ ଆମେ କରିପାରିବା, ପାରଙ୍ଗମତା ଆସିବ ଆମ ଭିତରେ, ଆମେ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବା। ଆମର ସାର୍, ଶିକ୍ଷକ, ଶିକ୍ଷୟିତ୍ରୀ, ଭାଇ ଭଉଣୀମାନେ ସମସ୍ତେ ଏ କାର୍ଯ୍ୟକ୍ରମ ସହିତ ପରିଚିତ, ଓତପ୍ରୋତ ଭାବରେ ଜଡ଼ିତ, ଆକୁ ଭଲ ଭାବରେ ବୁଝିଛନ୍ତି ଏବଂ ପାରଦର୍ଶିତା ହାସଲ କରିଛନ୍ତି। ତାର ପ୍ରମାଣ ଆମକୁ ଦଉଛି ଏ ପାଖରେ ଥିବା ନିପୁଣ ଷ୍ଟଲ।
ଦିଆଯାଇଥିଲା। ସେ ଟପିକ୍ ମଧ୍ୟରୁ ଆମେ ତିନୋଟି ଟପିକକୁ ନେଇଛୁ। ଇନଷ୍ଟ୍ରକ୍ସନ ସେଇଭଳି ଅଛି। ଏଇ ଯୋଉ ଆଲୋଚନା ଚକ୍ରଟି ଆମର ଅଧଘଣ୍ଟା।
ସେଥିରେ ରହୁଥିବ। ତା ସହିତ ଶାରୀରିକ ଏବଂ ସ୍ୱାସ୍ଥ୍ୟ ପରିବେଶ ଠିକ୍ ରହୁଥିବ ଏବଂ ପାଞ୍ଚରେ ଅନ୍ତର୍ନିବେଶୀ ଶିକ୍ଷା ତଥା ସମସ୍ତ ବର୍ଗର ପିଲାମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ରହୁଥିବ। ତା ସହିତ ମୂଲ୍ୟାୟନର ଫଳାଫଳ ସେଇ ବିଦ୍ୟାଳୟରେ ଉତ୍ତମ ରହୁଥିବ ଏବଂ ପରିବେଶ ସୁନ୍ଦର ଏବଂ ସ୍ୱଚ୍ଛ ରହୁଥିବ। ତା ସହିତ ଆମର 8 ନମ୍ବରରେ ସେ ବିଦ୍ୟାଳୟରେ ଶିକ୍ଷଣ ସାମଗ୍ରୀ ପର୍ଯ୍ୟାପ୍ତ ଭାବରେ ରହିବ। ଏଗୁଡ଼ାକ ଆମ ମନରେ ଆସୁଛି।
ଟିଏଲ୍ଏମ୍ କିଣିଲେ, ପର୍ଯ୍ୟାପ୍ତ ପରିମାଣରେ କିଣିଲେ, ତାର ଦେଖେଇଲେ ଛୁଆ ଆକ୍ଟିଭ ହେଲେ। ଆମ ଛୁଆ କାହିଁ ଆକ୍ଟିଭ ହେଉନାହାନ୍ତି? ତାର ମୁଖ୍ୟ କାରଣ ହେଲା ଟିଏଲ୍ଏମ୍ର ଅଭାବ।
ଅନ୍ତର୍ଗତ ସମସ୍ତ ତିନିଟା ବ୍ଲକରୁ ଆସିଥିବା ସମସ୍ତ CRCC ବନ୍ଧୁ, ପ୍ରଧାନାଚାର୍ଯ୍ୟ ତଥା ଅଭିଭାବକ, ଅଭିଭାବିକା ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ଭଲ ମନ୍ତବ୍ୟ ବି ଆପଣମାନେ ରଖିଲେ, କିନ୍ତୁ ସେଇ ଭିତରେ ମୋତେ ଅନୁଭବ ହେଲା, ଆମେ କରୁଛେ, କାମ କରୁଛେ, ସେ ଭିତରେ ଗୋଟେ କଥାଟା, ଆମେ ଯୋଉ ଡେଡିକେସନ କଥାଟା ଟିକେ କମି ହେଇଗଲା ଭଳିଆ ଅନୁଭବ ହେଉଛି। ସମର୍ପଣ ଭାବନା ଯେ ପର୍ଯ୍ୟନ୍ତ ନିର୍ମାଣ ନ ହେଇଛି, ସେ ପର୍ଯ୍ୟନ୍ତ ମାନେ ଗୋଟେ ଅନୁଷ୍ଠାନ ବଞ୍ଚେଇବା କିମ୍ବା ଦେଶକୁ ସୁଧରେଇବା କଥା କେବେ ଚିନ୍ତା କରିବା ନାହିଁ। 1968, 1986, 1992 ମଡେଲାଇଜ ହେଲା ପରେ 1992, ଏବେ 2020ରେ ଯେଉଁ ଶିକ୍ଷାନୀତି ଆସିଲା, ଯେଉଁ ହୋଲିଷ୍ଟିକ ଡେଭଲପମେଣ୍ଟ କଥା କୁହାଯାଇଛି, ହୋଲିଷ୍ଟିକ ଡେଭଲପମେଣ୍ଟରେ ଚାରିଟା ପାଞ୍ଚଟା କଥା ଯେଉଁ ଆମେ ଶାରୀରିକ, ଯୋଗ, ସଙ୍ଗୀତ, ନୈତିକ, ଆଧ୍ୟାତ୍ମିକ, ସଂସ୍କୃତ ଏଇଟାକୁ ଯୋଡ଼ି ଦିଆଯାଇଛି। ଏଇ ଯୋଉ ପାଞ୍ଚଟା ବିଷୟ କଥା ମୁଁ ପାଞ୍ଚଟା ବିନ୍ଦୁ କହିଲି, ଯେ ପର୍ଯ୍ୟନ୍ତ ଶିଶୁମାନଙ୍କର ମନରେ ଧାରଣା ନ ଆସିଛି, ଆମ ମନରେ ଧାରଣା ନ ଆସିଛି, ମୁଁ ଭାବେ ଯେ ଆମେ ସୁନାର ଭାରତ କଥା ଚିନ୍ତା କରିବାଟା ବୋଧେ ମାନେ ଆଶାତୀତ ହେଇଯିବ। ଆମେ ଜାପାନିଜ ମାନଙ୍କର କଥା ସବୁବେଳେ ଉଦାହରଣ ଦଉଛୁ ଯେ ସେମାନେ କେତେ ତାଙ୍କ ଦେଶ ପ୍ରତି କେତେ ଡେଡିକେଟେଡ।
सरस्वती शिशु विद्या मंदिर के प्राचार्य महोदय, आपको मेरा नमस्कार और यहाँ उपस्थित सभी शिक्षक एवं मेरे शिक्षिका साथी, केंद्रीय विद्यालय देवगढ़ की तरफ से मैं रचना सिंह अपने विद्यालय का प्रतिनिधित्व करते हुए मैं अपना भी कुछ एक्सपीरियंस शेयर करना चाहती हूँ। एज अ जूनियर टीचर मैं वहाँ एज पीआरटी काम करती हूँ और मैंने भी रिसेंटली ही ज्वाइन किया है। हमारे स्कूल में हमें बहुत सारी फैसिलिटीज मिली हैं। आप सभी को मैंने सुना और ये भी जाना कि आप लोग कितने प्रॉब्लम्स के साथ अपने स्कूल में काम कर रहे हैं। बहुत सारे प्रॉब्लम्स हैं जो कि शायद हम नहीं फेस करते हैं। टीएलएम से लेकर के हमें सेशन के स्टार्टिंग से, जैसे कि सर ने कहा कि जब आपके सेशन एंड होने लगते हैं तब आपको टीएलएम के लिए रिसोर्सेज मिलते हैं, हमें सेशन के स्टार्टिंग से मिलने लगते हैं तो।
ଆଉ ପ୍ରସଙ୍ଗ ହେଲା ଛେଳି ଗଲା ପାଣିକି, ପ୍ରଥମ ଶ୍ରେଣୀ ଭାଷା। ସେ ଚିତ୍ର ଦେଖିବ, ପହିଲା ଶବ୍ଦଟି ପଢ଼ିବ, ତାପରେ ଶବ୍ଦକୁ ନେଇକି ସେ ଚିତ୍ର ଗଠନ କରିବ।
କଣ ସେ ପଢୁଛନ୍ତି? ପିକ୍ଚର ଦେଖାନ୍ତୁ, କଣ ଛୁଆ ହେଇଗଲା।
ଯୋଗ ବିୟୋଗ କରିବା ଗୁଣନ। ଏଇଟା କରିବା ପରେ ପ୍ରମାଣ ମିଳିଲା ପରିକା ପ୍ରୁଫ୍ ଛୁଆକୁ କରିକି ଦେଲା, ସେ ଛୁଆର କୌଣସି।
ଦେଖ, ହାତ ଦେଖ, କିଏ ଜାଣିଛ? ଏକ ଆଉ କିଏ ଦେଖୁଛି? ଦୁଇ, ତିନି। ତମେ ତିନି ଜଣ ଟିକେ ଆଗକୁ ଆସ ହାରି। ଏକ, ଦୁଇ, ତିନି। ଇଏ ତିନି। ତୁ ଆର ହଁ, ଦେଖିବା, କହିଲୁ ଦେଖିବା କ'ଣ ହବ? 9 ଡ୍ୟାସ୍ 9 କ'ଣ ହବ? ନଅ, ହଁ, ନାଇଁ। 9 ଡ୍ୟାସ୍ 9 କ'ଣ ହବ? ନଡ଼ିଆ ହବନି। ନୟନ।
ଆରୁଷି, ଆରୁଷି ତ।
ଆରୁଷି ନାୟକ ନାଇଁ।
ହଉ।